ଅନା, ଇଆଡ଼େ ଅନାଅ। ଆବେ ହରେ କୃଷ୍ଣ, ତୁ କାଇଁ ଆଗରେ ବସୁଛୁ ବେ?
ବିନା ନିମନ୍ତ୍ରଣରେ ଖାଇଲେ ଭୋଜି, ଯିବେ କୁଆଡ଼େ? ଧରା ପଡ଼ିକି ବାଥରୁମରେ ବସିକି ମାଜୁଛନ୍ତି ବାସନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Payal Daily Lifestyle and Cooking. ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ ସବୁ କଲେଜରେ ହେଲା, ମଜାମସ୍ତି କ'ଣ, ଆମ ରୁମ୍ରେ କେମିତି ଉତ୍ପାତ ହେଉଛନ୍ତି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Let's start the video. ସବୁଦିନ ଭଳିଆ ସକାଳୁ ଉଠି ଗାଧେଇ ପାଧେଇ ପଳେଇ ଆସିଲୁ ଯିବା ପାଇଁ କଲେଜ। ଆଜି ଏତେ ଲେଟ୍ ହେଇଗଲା ଯେ ଖାଇବା ପାଇଁ ଟାଇମ୍ ନଥିଲା। ସେଥିପାଇଁ ମୋର ଶ୍ରେୟାର ଟିଫିନରେ ଖାଇବା ନେଇ ଆସିଛୁ। ବାଟ ସାରା ଖାଇ ଖାଇ ଯିବୁ। କଲେଜରେ ଫାଇନାଲି ଆସିକି ପହଞ୍ଚିଗଲୁ। ଆସୁ ଆସୁ ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍। ତ ଫ୍ରେଣ୍ଡ, ଏଠି ମୋର ଗୋଟେ ଫ୍ରେଣ୍ଡ ଆସିକି ଆସାଇନମେଣ୍ଟ ତା'ର ପ୍ରେଜେଣ୍ଟେସନ୍ ଦେଉଛି। ତ ଆମେମାନେ ସବୁ ବସିକି ଦେଖୁଛୁ। ନେକ୍ସଟ ସମସ୍ତଙ୍କର ପାଳି ଆସିବ। ତ ସମସ୍ତେ ପୁରା ପାଠପଢ଼ାରେ ବ୍ୟସ୍ତ ଅଛନ୍ତି, କେତେବେଳେ କାହାର ପଡ଼ିଯିବ ସେଥିପାଇଁ। କ୍ଲାସ୍ ସରିଲା ପରେ ଆଜି ଆମର ମିଳୁଛି ସୁଜ୍। ଆପଣମାନେ ତ ଜାଣିଥିବେ, ଆମ ୟୁନିଫର୍ମ ଏପର୍ଯ୍ୟନ୍ତ ଆମକୁ ମିଳିନି ତ, କିନ୍ତୁ ଆଜି ସମସ୍ତଙ୍କୁ ସୁଜ୍ ମିଳୁଛି। ତ ସମସ୍ତେ ଆସି ପୁରା ଲାଇନ୍ରେ ଲାଗି ପଡ଼ିଛୁ। ସୁଜ୍ ମିଳୁଛି ବୋଲି ସମସ୍ତେ ବହୁତ ଖୁସି। ଦେଖନ୍ତୁ ଫ୍ରେଣ୍ଡ, ମୋ ପାଳି ପଳେଇ ଆସିଲା ଆଉ ମୋତେ ସୁଜ୍ ମିଳିଗଲା। ଦେଖନ୍ତୁ, ସବୁ ସାଙ୍ଗମାନଙ୍କ ମୁହଁରେ କେତେ ହସ। ସମସ୍ତେ ନିଜ ନିଜର ସୁଜ୍ ପିନ୍ଧିବାରେ ରେଡ଼ି। ଏଠି ଆମ ପ୍ରିୟା ଦିଦି ମଧ୍ୟ ହାଏ କରୁଛନ୍ତି ତାଙ୍କ ସୁଜ୍କୁ ଦେଖେଇ। ସମସ୍ତେ ପୁରା ଖୁସି।
ସମସ୍ତେ ପୁରା ଜୋତା ପାଇକି ଖୁସି। ତମେ ଜୋତା ପାଇକି ଦିଦି କେତେ ଖୁସି?
ବହୁତ ଖୁସି ଯେ, କିନ୍ତୁ ଆଉ ଗୋଟେ ପାଇବା ପାଇଁ ଖୁସି ହେଇଥାନ୍ତା।
ପିନ୍ଧି ଚାଲ, ପିନ୍ଧି ଯାଅ।
ସୁଜ୍ ମିଳିଗଲା ମନ ଖୁସିରେ। ଏବେ ଆମେ ଚାଲିଲୁ କ୍ୟାଣ୍ଟିନ୍ କରିବା ପାଇଁ ଆମର ଲଞ୍ଚ।
ଏଇ ଭଉଣୀ ଆମର ଷ୍ଟ୍ରେଟନିଂ କରୁଛନ୍ତି ବୋଲି ଟିକେ ଷ୍ଟାଇଲ୍ ମାରୁଛନ୍ତି, ତାଙ୍କୁ ଟିକେ ଦେଖ ହେଲା।
ଫାଇନାଲି ଆମ ଲଞ୍ଚ ଥାଳି ପୁରାପୁରି ରେଡ଼ି। ଡେରି ନକରି ଥଣ୍ଡା ହେବା ପୂର୍ବରୁ ଖାଇଦେବା। ତ ଫ୍ରେଣ୍ଡ, ଫାଇନାଲି 4ଟା ବାଜିଗଲା। କ୍ଲାସ୍ ସାରି ଆମେ ପଳେଇ ଆସିଲୁ ରୁମ୍କୁ। ଆଙ୍କର କେତେ ଏନର୍ଜି ଦେଖନ୍ତୁ, 8ଟାରୁ 4ଟା କ୍ଲାସ୍ କଲା ପରେ ବି କେମିତି ଆସିକି ଉତ୍ପାତ ହେଉଛନ୍ତି ରୁମ୍ରେ।
ଭଲ ନାଚିଲ। ଏ ବୋଉ, ଏମକି ନାଚ! ଆରେ ଭଉଣୀ, ସେ ନାଚ ପାଇଁ ଡାକୁଛ। ମାଲୋ, ଟାଣି ନେଲେ ଲୋ ପିଲାଟାକୁ। ଅନା, ଇଆଡ଼େ ଅନାଅ। କାଇଁ ଏମିତି ହଉଛ?
ତ ଫ୍ରେଣ୍ଡ, କଲେଜରୁ ଆସି ସମସ୍ତଙ୍କୁ ଲାଗିଲାଣି ଭୋକ। କେତେବେଳେ କ୍ୟାଣ୍ଟିନରେ ଦେବେ ଖାଇବାକୁ ତ ଜଣା ନାହିଁ। ସମସ୍ତେ ମୁଢ଼ି ମିକ୍ସଚର୍ ବସିଗଲୁ ଖାଇବା ପାଇଁ। ମୁଢ଼ି ଖାଇକି ଜଷ୍ଟ ଉଠିଛୁ କି ନାଇଁ, ସୁଇଟି ସରପ୍ରାଇଜ୍ ଦେଲା ଆମମାନଙ୍କୁ ତାର ବର୍ଥଡେ ଟ୍ରିଟ୍ ଦେଇକି ବିରିୟାନୀକୁ ରୋଲ୍। ୱାଓ, ସିରିୟସଲି ବହୁତ ହି ଟେଷ୍ଟି ହେଇଥିଲା। ଆମେ ତ ଯେମିତି କାଙ୍ଗାଲୁଣି, ସେ ମୁଢ଼ି ଖାଇକି ବି ଆହୁରି ପେଟରେ ଜାଗା ଥିଲା। 8ଟା ରାତିକୁ ଖୋଲି ଖାଲିକି ବସି ପଡ଼ିଲୁ ଖାଇବା ପାଇଁ। Thank you Sweety, ବହୁତ ହି ଟେଷ୍ଟି ଥିଲା ଖାଇବା। ଫ୍ରେଣ୍ଡ, ଏତେ ଜିନିଷ ଦେଖିଲ, କିନ୍ତୁ ଏବେ ମୁଁ ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖେଇବି, ପୁରା ମନ ତ ଖୁସି ହେଇଯିବ। ଆଉ ଧୀରେ ଧୀରେ ଲୁଚିକି ଯିବା। ଏଠି କ'ଣ ହେଉଛି କିରେ? ଏ ଦେଖନ୍ତୁ ଫ୍ରେଣ୍ଡ, ମାଗଣା ଖାଇଲେ ଭୋଜି, ଯିବେ କୁଆଡ଼େ? ବନ୍ଧା ହେଇକି ଏଠି ମାଜୁଛନ୍ତି ବାସନ ଆମ ଶ୍ରିୟା ମ୍ୟାଡ଼ମ୍। ଆଉ ତାଙ୍କୁ ହେଲ୍ପ, ତାଙ୍କର 2 ଜଣ ହେଲ୍ପର୍ ଅଛନ୍ତି, ଡେଜା ମ୍ୟାଡ଼ମ୍କୁ ଚିନୁ ମ୍ୟାଡ଼ମ୍। ତ ଫ୍ରେଣ୍ଡ, ଲାଗି ପଡ଼ନ୍ତୁ ବାସନ ମଜାରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ରୁମ୍ର ତ ଉତ୍ପାତ ଦେଖିଲେ, ଏବେ ଆମ ପଡ଼ୋଶୀ ରୁମ୍ଙ୍କର ଉତ୍ପାତ ଟିକେ ଦେଖନ୍ତୁ। ଏଠି ପ୍ରକୃତରେ ଚାଲିଛି ମ୍ୟାରେଜ୍ ସେରିମନି। ଆମ ଡେଜା ମ୍ୟାଡ଼ାମ୍ ଡ୍ରେସ୍ ଚେଞ୍ଜ କରିକି ପୁରା ବର ଭେଷ ହେଇକି ଆସି ବସି ପଡ଼ିଲେଣି, ମୁକୁଟ ଫୁକୁଟ ବାନ୍ଧି ମୁଣ୍ଡରେ। ଏଠି ଆମର କନ୍ୟା ମଧ୍ୟ ରେଡ଼ି। ତ ଶ୍ରିୟା ମ୍ୟାଡ଼ାମ୍ ବି ପଳେଇ ଆସିଛନ୍ତି ପୁରା ସଂସ୍କାରୀ ଗେଟଅପ୍ ନେଇକି ଏଠି ବାହାଘର ଭୋଜିକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମ ଏଠି ବାହାଘରଟା କେମିତି କ'ଣ ଚାଲିଛି।
ଆବେ ହରେ କୃଷ୍ଣ, ତୁ କାଇଁ ଆଗରେ ବସୁଛୁ ବେ? ବରମାଳା। କଣ କଲା ସେ? ଏ ଦାଣ୍ଡ ଦୁଆର। କଣ ନଣନ୍ଦ ପୁଟୁଳିରେ ଚପଲ ମିଳିଲା?
ତ ଫ୍ରେଣ୍ଡ, ଦେଖିଲେ ତ ଆପଣମାନେ ଆମ ହଷ୍ଟେଲରେ କେମିତି ମଜାମସ୍ତି ସବୁ ଚାଲିଛି। ଆଜି ଆମର ଗୋଟେ ବାହାଘର ଥିଲା, କେତେ ଭଲରେ ଭଲରେ ସେଲିବ୍ରେଟ୍ ମଧ୍ୟ ହେଲା। ଆପଣମାନେ ନିଶ୍ଚିନ୍ତ ଭୋଜି ଖାଇବାକୁ ଆସିବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋତେ ଏମିତି ସପୋର୍ଟ କରୁଥାନ୍ତୁ।